ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ତଥା ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ବଲାଙ୍ଗୀର ଗସ୍ତ କରିଛନ୍ତି। ଏହି ଗସ୍ତ ସମୟରେ ସେ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ହରିଶଙ୍କରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଭେଟିବା ସହ ବେଲପଡ଼ାରେ ଏକ କୃଷିଭିତ୍ତିକ ଫାର୍ମକୁ ବୁଲି ଦେଖିଛନ୍ତି। ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଏକ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପାଇଁ 2 କୋଟି ଟଙ୍କାର ଅତ୍ୟାଧୁନିକ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ରଖିଛନ୍ତି। ପରେ ଗାନ୍ଧୀ ଷ୍ଟାଡିୟମରେ ନୂତନ ଗ୍ୟାଲେରୀ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ରଖିଛନ୍ତି।
ଆଉ ମେଡ଼ିକାଲ ପାଠଟା ବହୁତ ବହୁତ ଭେରି ଇଣ୍ଟେନ୍ସ ପାଠ, ଏଜ୍ you know, ବହୁତ ଟାଇମ୍ ଲାଗ୍ସି। ସେଥିର୍ଲାଗି ଆମେ ଗୋଟେ ଭଲ ମଡ଼ର୍ଣ୍ଣ ସ୍ପୋର୍ଟସ୍ କମ୍ପ୍ଲେକ୍ସ କରବାର୍ ଲାଗି ଆମେ ଯାଉଛୁ। ଆଉ କଲେକ୍ଟର ତାର ଲାଗି ପ୍ରାୟ କେତେ ଜାଗା ଦେବେ? 4 ଏକର ଏକ୍ସଟ୍ରା ଜାଗା ବର୍ତ୍ତମାନ ତାଙ୍କ ନାଁରେ, ମେଡ଼ିକାଲ କଲେଜ ନାଁରେ ଲେଖିଦେବେ। ଏଇ ଜାଗାରେ ଗୋଟେ ପ୍ଲେଗ୍ରାଉଣ୍ଡ ହେବ, ସିନ୍ଥେଟିକ୍ ଟ୍ରାକ୍ ହେବ, ପେଭିଲିୟନ୍ ହେବ, ଆସ୍ତେ ଆସ୍ତେ କରାଯିବ। WDC ତରଫରୁ ମୁଁ ବହୁତ ଖୁସି। ମୁଁ ଆଜି ତାଙ୍କୁ 2 କୋଟି ଟଙ୍କା ଆମେ ସାଙ୍କସନ୍ କରିଛୁ।